ପିଲାଟି ବେଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ବେଶ ଭଲ ପାଆନ୍ତି ଭଦ୍ରକ କୁଆଁସର କୁଞ୍ଜନ କୁମାର ବାରିକ। ବୟସ ବଢ଼ିବା ସାଙ୍ଗରେ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି ଭାବନା ବି ବଢ଼ିବାକୁ ଲାଗିଲା। ପ୍ରାୟ ସବୁବେଳେ ଘରେ କୁହନ୍ତି ପୁରୀ ଯିବା ପାଇଁ, କିନ୍ତୁ ଛୋଟ ବୟସ ହୋଇଥିବାରୁ ଘରେ କୁହନ୍ତି, ବଡ଼ ହେଲେ ବୁଲିବାକୁ ଯିବୁନି, ଏତେ ଚିନ୍ତା କାହିଁ କରୁଛୁ? କିନ୍ତୁ ବେଳେବେଳେ ସୁବିଧା ହେଲେ ବଡ଼ ଭାଇ ସହ ପୁରୀ ବୁଲି ଦେଇ ଆସନ୍ତି କୁଞ୍ଜନ। ସେ କାଳିଆ ଠାକୁରଙ୍କ ଚକାଚକା ଆଖି ଦୁଇଟାକୁ ଦେଖିବା ପରେ ଇଚ୍ଛା ହୁଏନି ମନ୍ଦିରରୁ ବାହାରକୁ ଆସିବା ପାଇଁ। ହେଲେ ଘରକୁ ତ ଫେରିବାକୁ ପଡ଼ିବ ନା। ତେଣୁ ଘରକୁ ଫେରିବା ପରେ ଆଉ ଯେବେ ପୁରୀ ଯିବା କଥା ଘରେ କୁହନ୍ତି, ସେତେବେଳେ ଘର ଲୋକ କୁହନ୍ତି, ବଡ଼ ହେଲେ ଆପେ ଆପେ ତୋତେ ସେ କାଳିଆ ଠାକୁର ଡୋରି ଲଗାଇ ନେବ, ତୁ ଜମା ବ୍ୟସ୍ତ ହନା। ଏମିତି କହି ଘର ଲୋକ ବୁଝାଇ ଦିଅନ୍ତି। କିନ୍ତୁ କୁଞ୍ଜନଙ୍କର ମନ ବୁଝେନି। 2004 ମସିହା କଥା। ସାଙ୍ଗମାନେ ଯୋଜନା କଲେ ପୁରୀ ଲୋକନାଥଙ୍କ ପୀଠକୁ ବୋଲବମ୍ ଭାର ନେଇ ଯିବା ପାଇଁ। ଏଇ କଥା କୁଞ୍ଜନକୁ ଜଣାଇଲେ। କୁଞ୍ଜନ ବି ରାଜି ହୋଇଗଲେ ଚନ୍ଦନପୁରରୁ ଲୋକନାଥ ମନ୍ଦିର ପାଣି ଭାର ନେଇ ଯିବା ପାଇଁ। ସେତେବେଳେ କୁଞ୍ଜନ ବି ପଚାରିଥିଲେ, କେତେ ଟଙ୍କା କ'ଣ ଖର୍ଚ୍ଚ ହେବ? ଯେହେତୁ ଘରେ କହି ପଇସା ଯୋଗାଡ଼ କରିବାର ଅଛି, ତେଣୁ ସାଙ୍ଗମାନଙ୍କୁ ପଚାରିଥିଲେ। ସାଙ୍ଗମାନେ ବି କହିଥିଲେ, ବୋଲବମ୍ ଯାତ୍ରୀଙ୍କ ପାଇଁ ଟ୍ରେନ୍ ଟିକେଟ୍ ମାଗଣା, ବାକି ଯାହା ବାଟରେ ଖାଇବା ଖର୍ଚ୍ଚ ଆଉ ଦକ୍ଷିଣା କିଛି ପଇସା ଧର, ଆମେ ପୁରୀ ଯିବା। ଏହା ଶୁଣି କୁଞ୍ଜନ ବି ରାଜି ହୋଇଗଲେ। ମନେ ମନେ ଭାରି ଖୁସି ଥାଆନ୍ତି, କାରଣ ମହାଦେବଙ୍କ ପାଖରେ ଜଳ ଲାଗି କରିବା ସହିତ ମହାପ୍ରଭୁଙ୍କ ଦର୍ଶନ ମିଳିଯିବ। ତେଣୁ ଦର୍ଶନ କରିବା ପାଇଁ ଭାରି ବ୍ୟାକୁଳ ଥାଆନ୍ତି କୁଞ୍ଜନ। ରବିବାର ଦେଖି ସାଙ୍ଗମାନଙ୍କ ସହ ବାହାରିଲେ ଚନ୍ଦନପୁର। ଘରୁ ମା ଠାରୁ କିଛି ପଇସା ମାଗି ପାଖରେ ରଖିଲେ। ସବୁ ସାଙ୍ଗଙ୍କ ସହ ପହଞ୍ଚିଗଲେ ଚନ୍ଦନପୁରରେ। ସେଠୁ ନଦୀରୁ ପାଣି ଉଠାଇ ଚାଲିଲେ ଲୋକନାଥ ମନ୍ଦିର ଅଭିମୁଖେ। କିଛି ବାଟ ଚାଲି ଚାଲି ଯାଉଥାନ୍ତି, ପତିତପାବନ ବାନା ଓ ନୀଳଚକ୍ର ଦେଖାଗଲା। ସେଇଠୁ କାନ୍ଧରେ ବାହୁଙ୍ଗିକୁ ଭାରସାମ୍ୟରେ ରଖି ଦୁଇ ହାତ ଟେକିଦେଇ କହିଲେ, ମହାପ୍ରଭୁ, ଏତେ ଦିନ ପରେ ତୁମ ଦର୍ଶନର ସୌଭାଗ୍ୟ ମୋତେ ଦେଲ। ମୁଁ ଆଜି ତୁମକୁ ଦର୍ଶନ କରିବି ମଣିମା, ମୋତେ ଭିଡ଼ି ନିଅ ତୁମ ପାଖକୁ। ଏତିକି କହି ରାସ୍ତାରେ ଚାଲୁଥାନ୍ତି, ଆଉ ନଜରଟା ମନ୍ଦିରର ପତିତପାବନ ବାନା ଉପରେ ରହିଥାଏ। ସେହି ସମୟରେ ସଦ୍ୟ ରଥଯାତ୍ରା ସରିଥିବାରୁ ରଥଗୁଡ଼ିକ ବଡ଼ଦାଣ୍ଡରେ ଛିଡ଼ା ହୋଇଥାଏ, ଅଧା ଭଙ୍ଗା ଯାଇଥାଏ। ସନ୍ଧ୍ୟା ପ୍ରାୟ 7ଟାରୁ 8ଟା ଭିତରେ ସବୁ ସାଙ୍ଗଙ୍କ ସହ କୁଞ୍ଜନ ଚାଲିଲେ ସିଂହଦ୍ୱାର ଆଗକୁ। ସେଠି ରଥ କାଠ ଉପରେ ବାହୁଙ୍ଗି ରଖିଦେଇ ସମସ୍ତେ ଚାଲିଲେ ମନ୍ଦିରକୁ। ପ୍ରଥମେ ପତିତପାବନଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ଗଲେ। ସେତେବେଳେ ମନ୍ଦିର ଟିକିଏ ଗହଳି ଥିଲା, ତେଣୁ ମନ୍ଦିର ଭିତରେ ଟିକିଏ ବୁଲାବୁଲି କରି ଠାକୁର ଦର୍ଶନ କରିବେ ବୋଲି ସମସ୍ତେ ମନସ୍ଥ କଲେ। କୁଞ୍ଜନ ବି ସାଙ୍ଗଙ୍କ ସହ ମନ୍ଦିର ଭିତରେ ବୁଲାବୁଲି କଲେ। ଅନେକ ଦିନ ପରେ ମନ୍ଦିରକୁ ଆସିଥିବାରୁ ମନ ଭିତରେ ଟିକେ ଅଲଗା ପ୍ରକାର ଖୁସି ଅନୁଭବ କରୁଥିଲେ। ଜୀବନରେ କେବେ ସେ ମୁକ୍ତିମଣ୍ଡପ ଦେଖିନଥିଲେ। ପିଲାଦିନେ ଯେତେବେଳେ ସେ ଆସିଛନ୍ତି, ସେତେବେଳେ ଗହଳି ସକାଶେ କେବଳ ଠାକୁର ଦର୍ଶନ କରି ଫେରିଯାଇଛନ୍ତି। କିନ୍ତୁ ସେଦିନ ଭଲ ଭାବରେ ମନ୍ଦିରର ବେଢ଼ା ଭିତରେ ବୁଲୁଥିବାରୁ ଭାବନା ପୁରା ଭିନ୍ନ ଥିଲା। ମୁକ୍ତି ମଣ୍ଡପ ପାଖରେ ଭଜନ ଜଣାଣ ଚାଲିଥିବାରୁ ତାହା କୁଞ୍ଜନକୁ ତୃପ୍ତି ଦେଉଥିଲା। ତେଣୁ ସେହିଠାରେ ଛିଡ଼ା ହୋଇ କିଛି ସମୟ ଭଜନ ଶୁଣିବାକୁ ଲାଗିଲେ। ସେତେବେଳେ ସାଙ୍ଗମାନେ ତାଙ୍କୁ ଛାଡ଼ି ବେଢ଼ା ଭିତରେ ଅନ୍ୟ ଠାକୁରଙ୍କୁ ଦର୍ଶନ କରୁଥିଲେ। କୁଞ୍ଜନ ଭଜନରେ ମଜି ଯାଇଥାନ୍ତି ଆଉ ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ କରି ଚାଲୁଥାନ୍ତି। ହଠାତ୍ ଅନୁଭବ କଲେ ପିଠି ପାଖରେ କିଏ ଜଣେ ହାତ ମାରୁଛି। ବୁଲି ଦେଖିଲା ବେଳକୁ 4.5 ଫୁଟର ଜଣେ ସେବାୟତ। ସେଇଠୁ ପ୍ରଣାମ କଲେ କୁଞ୍ଜନ। ସେ ସେବାୟତ ଜଣକ ପଚାରିଲେ, କୋଉଠୁ ଆସିଛ? କୁଞ୍ଜନ ଉତ୍ତର ଦେଲେ, ମୁଁ ଭଦ୍ରକରୁ ଆସିଛି। ସେଠୁ ସେ ସେବାୟତ ପଚାରିଲେ, କ'ଣ ଆଖଣ୍ଡଳମଣିଙ୍କ ପୀଠ ନିକଟରୁ? କୁଞ୍ଜନ କହିଲେ, ହଁ ଆଜ୍ଞା। ତାପରେ ସେ ସେବାୟତ କହିଲେ, କୁଆଡ଼େ ବୁଲିଲଣି? କୁଞ୍ଜନ କହିଲେ, ନା, ଏବେ ତ ଆସିଲି ମନ୍ଦିର ଭିତରକୁ। ସେ ସେବାୟତ କହିଲେ, ତେବେ ଆସ ମୋ ସହ, ମୁଁ ତ ଭାଇ ହେବି, ତୁ ଏଠି ଠିଆ ହୋଇ କ'ଣ ଦେଖୁଛୁ? ଚାଲ, ସେପଟେ ଆଳତି ହେଲାଣି, ମହାପ୍ରଭୁଙ୍କ ଆଳତି ଦେଖିବୁ ଚାଲ। ଏତିକି କହି କୁଞ୍ଜନଙ୍କ ହାତ ଧରି ନେଇ ଚାଲିଲେ ମନ୍ଦିର ଭିତରକୁ। ଚନ୍ଦନ ଅର୍ଗଳି ନିକଟରେ କୁଞ୍ଜନକୁ ଛିଡ଼ା କରିଦେଇ ସେ ସେବାୟତ ଜଣକୁ ଭିତରକୁ ଗଲେ। ସେଇଠି ଛିଡ଼ା ହୋଇଥାନ୍ତି କୁଞ୍ଜନ। ଚକା ଚକା ଦିଟା ଆଖିକୁ ଦେଖି ଆଖିରୁ ସ୍ୱୟଂ ଭାବେ ଲୁହ ଗଡ଼ିବାକୁ ଲାଗିଛି। ଦୁଇ ହାତ ଯୋଡ଼ି କହି ଚାଲୁଥାନ୍ତି, ମହାପ୍ରଭୁ, କେଡ଼େ ଭାଗ୍ୟ ମୋର, ଆଜି ଦର୍ଶନର ସୌଭାଗ୍ୟ ଦେଲ। ମହାପ୍ରଭୁ, କେବେଠାରୁ ଇଚ୍ଛା କରିଥିଲି ଟିକେ ଦର୍ଶନ ପାଇଁ, କିନ୍ତୁ ଡୋରି ଲଗାଇ ନଥିଲ, କେମିତି ଆସିଥାନ୍ତି ପ୍ରଭୁ? ଆଜି ଡୋରି ଲଗାଇ ଏତେ ଦୁର୍ଲଭ ଦର୍ଶନ ଦେବ ବୋଲି ପୂର୍ବରୁ କେବେ ଭାବିନଥିଲି ମହାପ୍ରଭୁ। ଠାକୁରେ, ଏତିକି ଦୟା ରଖିଥା, ମୋତେ ଟିକିଏ ଦର୍ଶନର ସୌଭାଗ୍ୟ ଦେଉଥାଅ।
ଏମିତି କହି କହି ଆଖିରୁ ଲୁହ ଢାଳି ଚାଲିଥାନ୍ତି। ସେତେବେଳକୁ ଆଳତି ବି ସରିସାରିଥାଏ। ଏହି ସମୟରେ ଗମ୍ଭୀରା ଭିତରୁ ସେଇ ସେବାୟତ ଜଣକ ହାତରେ ଗୋଟିଏ ଗଜା ଭୋଗ ପୁଡ଼ିଆ ଧରି କୁଞ୍ଜନଙ୍କ ହାତକୁ ଦେଇ କହିଲେ, ଭୋଗ ନେଇ ଘରକୁ ଫେରିଯିବୁ। ଭଲରେ ଭଲରେ ଲୋକନାଥଙ୍କ ଉପରେ ଜଳାଭିଷେକ କରି ଘରକୁ ଫେରିଯିବୁ। ଭୋଗ ପୁଡ଼ିଆ ଧରେଇ ଦେଇ ସେଇ ସେବାୟତ ଜଣକ ବାହାରକୁ ବାହାରିଲେ। ତାଙ୍କ ପଛେ ପଛେ କୁଞ୍ଜନ ବି ବାହାରିବାକୁ ଲାଗିଛନ୍ତି। ବାହାରେ ଆସି ସେ ସେବାୟତ ଜଣଙ୍କୁ ଅଟକାଇ କୁଞ୍ଜନ କହିବାକୁ ଲାଗିଲେ, ଆଜ୍ଞା, ଟିକିଏ ଆପଣଙ୍କ ଠିକଣା ଦିଅନ୍ତୁ, ମୁଁ ପାଣି ଢାଳି ସାରି ଆସି ଦେଖା କରିବି। ସେ ସେବାୟତ ଜଣକ ରାଜି ହୋଇ ଗୋଟିଏ କାଗଜରେ ତାଙ୍କର ଠିକଣା ଲେଖିଦେଇ କୁଞ୍ଜନକୁ ଦେଲେ ଆଉ ଆଶୀର୍ବାଦ ଦେଇ ସେଇଠାରୁ ଫେରିଗଲେ। ଏପଟେ କୁଞ୍ଜନକୁ ଖୋଜି ଖୋଜି ତାଙ୍କ ସାଙ୍ଗମାନେ ଆସି କୁଞ୍ଜନଙ୍କ ପାଖରେ ପହଞ୍ଚିଗଲେ। ସମସ୍ତେ ମିଳିମିଶି ଗଲେ ଲୋକନାଥ ମନ୍ଦିର। ସେଠି ଭଲରେ ଭଲରେ ପାଣି ଢାଳି ପୁଣି ଦ୍ୱିପ୍ରହର ସମୟରେ ଶ୍ରୀମନ୍ଦିର ଭିତରକୁ ଗଲେ ସମସ୍ତେ। ସେଠି ଯାଇ ପୁଣି ଜଗନ୍ନାଥଙ୍କୁ ଦର୍ଶନ କରି ବାହାର ବେଢ଼ାରେ କିଛି ସମୟ ବୁଲିଲେ। ପରେ କୁଞ୍ଜନକୁ ସେ ସେବାୟତ ଯେଉଁ କାଗଜ ଠିକଣା ଲେଖିକି ଦେଇଥିଲେ, ସେଇ କାଗଜ ଦେଖାଇ ମନ୍ଦିର ଭିତରେ ଥିବା କିଛି ସେବାୟତଙ୍କୁ ପଚାରିଲେ, କିନ୍ତୁ କେହି ସେଭଳି ଠିକଣା ବିଷୟରେ ଜାଣିନଥିବା କହିଲେ। ଏମିତିକି ମନ୍ଦିର ଭିତରେ ଥିବା ନିଯୋଗ ଅଫିସରେ ପଚାରିଲେ, କିନ୍ତୁ ସେଭଳି ଠିକଣା ଓ ସେବାୟତଙ୍କ ବିଷୟରେ କେହି ଜାଣିନଥିବା କହିଲେ। ସମସ୍ତଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି କୁଞ୍ଜନ। ପରେ ସାଙ୍ଗମାନେ କହିଲେ, ତୁ ଜମା ଆଉ କାହା କଥା ଭାବେନା, ସେ ସେବାୟତ ରୂପ ଧରି ମହାପ୍ରଭୁ ଜଗନ୍ନାଥ ଆସିଥିଲେ ତୋତେ ଭୋଗ ଦେବା ପାଇଁ। ସବୁ ସେଇ କାଳିଆ ଠାକୁରର ଲୀଳା। ଏପରି ଶୁଣି କୁଞ୍ଜନ ବି ଅଧିକ ଭାବବିହ୍ୱଳ ହେବାକୁ ଲାଗିଲେଣି। ଦୁଇ ଆଖିରୁ ଝରି ଆସିଲାଣି ଭାବର ଲୁହ। ଆଉ ନୀଳଚକ୍ରକୁ ଚାହିଁ କହିବାକୁ ଲାଗିଲେ, ମହାପ୍ରଭୁ, ମୁଁ ଧନ୍ୟ ହୋଇଗଲି। ତୁମେ ଅଧମ ହାତରେ ଭୋଗ ପୁଡ଼ିଆ ଦେଇ ଧନ୍ୟ କରିଦେଲ ଠାକୁରେ, ମୁଁ ଧନ୍ୟ ହୋଇଗଲି। ବେଢ଼ା ଭିତରେ ସାଷ୍ଟାଙ୍ଗ ପ୍ରଣାମ କରି ମହାପ୍ରଭୁଙ୍କଠାରୁ ବିଦାୟ ନେଲେ। ଘରକୁ ଫେରିବା ବାଟରେ ବି ଅନୁଭବ କରୁଥାନ୍ତି, ମନ ଭିତରଟା ପୁରା ପୁରିଲା ପୁରିଲା ପରି ଲାଗୁଥାଏ। ଆଉ ଏତେ ବାଟ ପାଣି ଭାର ନେଇ ଯାଇଛନ୍ତି ସତ, କିନ୍ତୁ ଦେହରେ ବି ଟିକିଏ କଷ୍ଟ ନଥାଏ। ମନେ ମନେ କୁଞ୍ଜନ ଭାବୁଥାନ୍ତି, ମହାପ୍ରଭୁଙ୍କ ଲୀଳା ସତରେ ବୁଝିବ କିଏ? କାହାକୁ କେମିତି ରୂପରେ ଦେଖାଦେବେ ତାହା ତାଙ୍କୁ ଜଣାଥାଏ। ସତରେ ସେ ଭାବ ବିନୋଦିଆ କାହାକୁ କେମିତି ଦେଖାଦେବ ତାହା କେହି ଜାଣିପାରନ୍ତିନି। ତେଣୁ ଏମିତି ସେ ଲୀଳା କରେ ଯେ ଭକ୍ତଟିଏ ଜୀବନର ଶେଷ ଯାଏଁ ବି ଭୁଲିପାରେ ନାହିଁ। ଭଦ୍ରକ କୁଆଁସରୁ କୁଞ୍ଜନ ବାରିକ ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।